ଭୁବନେଶ୍ୱର ସାଲିଆସାହି ବସ୍ତି ଉଚ୍ଛେଦକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା। ବସ୍ତି ଉଚ୍ଛେଦ ବେଳେ ପୋଲିସ ଏବଂ ଲୋକେ ମୁହାଁମୁହିଁ ହୋଇଛନ୍ତି। ଥଇଥାନ ନ କରି ଉଚ୍ଛେଦ କରାଯିବାକୁ ବସ୍ତି ବାସିନ୍ଦା ବିରୋଧ କରୁଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
କାମ ଆରମ୍ଭ କରିବା ପାଇଁ ଯାଉଛୁ। ଏବେ ଘରକୁ ଆମେ ଟଚ୍ କରୁନାହିଁ। ଅଦର ଇଷ୍ଟାବ୍ଲିଶମେଣ୍ଟ ଯେଉଁଟା କମର୍ସିଆଲ ଥିବ କିମ୍ବା ଏ ବଢ଼ିଆ ଥିବ, ତାକୁ ଆମେ କ୍ଲିୟର କରିବୁ। ଆଉ ତାଙ୍କର ଏକ୍ଜାମ୍ ପରେ ପରେ ସେମାନେ ନିଜେ କମିଟମେଣ୍ଟ କରିଛନ୍ତି କି ତାପରେ ଆମେ ଯେଉଁ ସିଫ୍ଟିଂ ରିହାବିଲିଟେସନ୍ ଅଛି ସେଠି ଯିବୁ।
ଘର ନ ଭାଙ୍ଗିବାଟା ହିଁ ଆମର ଆବଶ୍ୟକ। ଘର ଯଦି ନ ଟଚ୍ କରି ଯଦି ରାସ୍ତା ନେଇଯିବେ ତ ଆମେ ତ ସ୍ୱାଗତ ଯୋଗ୍ୟ। ଆମେ ରାସ୍ତା ପାଇଁ ବିରୋଧ କରୁନୁ। ତା ମାନେ ନୁହେଁ ଯେ ବସ୍ତି ବାସିନ୍ଦାଙ୍କ ଶବ ଉପରେ ଡୋଜର ଚଲେଇକି ଯିବେ, ଏଇଟା ଠିକ୍ ନୁହେଁ। ବସ୍ତି ବାସିନ୍ଦାଙ୍କୁ ଯେଉଁଭଳି ଭାବରେ ଥଇଥାନ କରିବା ଦରକାର, ଯେଉଁଟା ଆମର ଦାବି ଅଛି, 600 ସ୍କୋୟାର ଫୁଟର ଜାଗା ଦେବା ଦରକାର ଏବଂ ଜଙ୍ଗଲ ଜମିର ଯେଉଁ ଅଧିକାର ଅଛି ସେ ଅଧିକାର ବି ଏଠି କାର୍ଯ୍ୟକାରୀ ହେବା ଦରକାର।
ଡିମାଣ୍ଡ ଆମର ଅଛି 20ରୁ 30 ସ୍କୋୟାର ଫୁଟର, 20ରୁ 30 ଫୁଟର ଜାଗା, ମାନେ 600 ସ୍କୋୟାର ଫୁଟର ଜାଗା ଦେବା ଦରକାର। ତାର ବିଧିବଦ୍ଧ ଭାବରେ ପଟ୍ଟା ଦେଇକି ଲୋକଙ୍କୁ ଥଇଥାନ କରିବା ଦରକାର। ତାପରେ ସରକାର ତାଙ୍କର ଯେଉଁ ଉଦ୍ଦେଶ୍ୟରେ, ଯେଉଁ ପର୍ପଜରେ କାମ କରୁଛନ୍ତି, କରିବା ପାଇଁ ଚାହୁଁଛନ୍ତି, କରନ୍ତୁ।